ଏଇଟା କ୍ୟାମେଲ। ଗାଇସ୍, ମୁଁ ପଚାରିଲି ସେ ଲୋକଟାକୁ ହେଲା କେତେ ଟଙ୍କା, ସେ କହିଲେ 650। ତାପରେ ମୁଁ କହିଲି ମୋ ଔକାତ ବାହାରେ। ତାପରେ ସେ କହିଲା ଆମେ କମେଇକି ଦେବୁ। ତାପରେ ମୁଁ କହିଲି କେତେ? କହିଲା 550। କହିଲି ଭାଇ, 100 ଟଙ୍କାରେ କିଛି ଔକାତ ବାହାରେ ହବନି।
ହଁ, ଏଇଟା ନବ?
ହଁ, ଏଇ କଲରଟା ଭଲ ଲାଗୁଛି। ଏଇ ଭିତରୁ କୋଉ କଲରଟା ଭଲ ଲାଗୁଛି?
ମାନେ ତମକୁ ବହି ଭିତରେ କଣ ଅଛି ମତଲବ ନାହିଁ।
ନାଇଁ।
ଖାଲି କଲର ଭଲ ଦେଖାଯାଉଛି ନବ।
ଏ ଦେଖନ୍ତୁ, କେତେ ବ୍ୟୁଟିଫୁଲ ଲାଗୁଛି, ସିମ୍ପଲ ବ୍ୟୁଟିଫୁଲ। ଆଉ ଏଇଟା କହୁଛନ୍ତି ବଟରଫ୍ଲାଏ ବଟରଫ୍ଲାଏ। ଏ ଭାଇ ଅଛନ୍ତି। Hello guys, good evening and welcome to our new vlog. ଯେମିତିକି ଆପଣମାନେ ଆଗ ଭ୍ଲଗ୍ରେ ଜାଣିଥିବେ, ଆଗ ଭ୍ଲଗ୍ ମାନେ ଆଜି ହିଁ ତ ଏଣ୍ଡ କରିଛି। ସେ ଭ୍ଲଗ୍ରେ ଯେମିତିକି ଜାଣିଥିବେ, ମୁଁ ବାହାରିଲି ଗୋଟେ ମେଳାକୁ, ଆମ ପାଖରେ ଯେଉଁଟା ପଡ଼ିଛି ସେ ମେଳାକୁ ବାହାରିଲି। ମୁଁ ଆକ୍ଚୁଆଲି ଚୁଇଙ୍ଗମ୍ ଖାଉଛି ତ ସେଥିପାଇଁ ଭଲସେ କହିପାରୁନି। ଆଉ ମୋତେ ନା ସେଉ ବୁନ୍ଦି ଖାଇବାକୁ ଇଚ୍ଛା ହେଉଛି, ହେଲା ସତରେ ଇଚ୍ଛା ହେଉଛି।
ଏବେ ନାଇଁ, ସରିଗଲା।
ଯାଇକି ଜାନୁଆରୀ 26 ୱେଟ୍ କରିବାକୁ ପଡ଼ିବ, ଅଗଷ୍ଟ 15 ତ ସରିଗଲା। ଆଉ ଏବେ ବାହାରି ଯାଇଛି, ସାଧା ସିମ୍ପଲ୍ କୁର୍ତ୍ତି, ତଳେ ଜିନ୍ସ, ଇୟରିଂ ଆଉ ଘଣ୍ଟା, ଚୁଡ଼ି, ବାସ୍ ହେଇଗଲା। ଏତିକିରେ ମୁଁ ଚାଲିଲି, let's go. ବାକି ସବୁ ଭ୍ଲଗ୍ ସେଇଠି ଯାଇକି ଦେଖେଇବି। ଆଉ ଯେଉଁ ଯେଉଁ ଅର୍ଣ୍ଣାମେଣ୍ଟ ତ କିଣିଥିଲି, ମାନେ ଇୟରିଂ କିଣିଥିଲି, ସେଇଟା ତ ଆପଣମାନେ ଦେଖିସାରିଥିବେ। ଫିର୍ ବି ଯେଉଁମାନେ ଏଇ ଭ୍ଲଗ୍ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ଆଉ ଥରେ ଦେଖିଦେଉଛି। ଆଉ ଯେଉଁମାନେ ଏଇ ଭ୍ଲଗ୍ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜାଣିନଥିବେ କିଛି ତ। ମୁଁ ହେଉଛି ସୌମ୍ୟା ଆଉ ଆମେ ରହୁଛୁ ବେଙ୍ଗଲୋରରେ। Welcome to my new vlog again. Tata. ମୁଁ ପହଞ୍ଚିକି ତାପରେ ପୁଣି ଭିଡ଼ିଓ ଅନ୍ କରୁଛି। ଏବେ କ'ଣ ପାର୍କିଂ ଚାର୍ଜେସ୍ ନେଉଛନ୍ତି ନା କ'ଣ? ଏବେ ପାର୍କିଂ ଚାର୍ଜେସ୍।
ସରିଗଲା।
ଏଇ ସକାଳେ ଆସିଲା ଟାଇମ୍ରେ କେମିତି ଦେଖାଯାଉଥିଲା ଆଉ ରାତିରେ ଆସିଲା ଟାଇମ୍ରେ କେମିତି ଲାଗୁଛି। ପୁରା ସବୁ ଚକମକ କରୁଛି ନା, ରାତି ଟାଇମ୍ରେ ବଢିଆ ଲାଗୁଛି।
ହୁଁ। ରାତିରେ ଭଲ ଲାଗୁଛି।
ଏମିତି ଗୁଡା ରାତିରେ ହିଁ ବୁଲିବା କଥା। ବୁକ୍ ଦେଖୁଛନ୍ତି।
ଦିନେଶ ପଣ୍ଡିତ ବହି ନାହିଁ ତ କାଇଁ?
ଗାଇଜ, ହସିନା ଦିଲରୁବା ଫ୍ୟାନ୍ ଏଇ ମଣିଷ ଜଣକ। ଦିନେଶ ପଣ୍ଡିତ ବୁକ୍ ଖୋଜନ୍ତି କୋଉଠି ମର୍ଡର ଫର୍ଡର କରିକି ଯିବା ପାଇଁ। ହେଁ, ମର୍ଡର କରିବ?
ନାହିଁ। ୟେସ୍।
ନାଇଁ ନାଇଁ, ଏଇଗୁଡା ଦେଖ, ଗ୍ରାମାର ପତ୍ର କିଛି ଅଛି ହେଲେ ଦେଖ ସତରେ।
ମର୍ଡର ହିଷ୍ଟ୍ରି।
ଏ ମତେ ଏମିତି ଲାଗେ ଭୂତିଆ ଭୂତିଆ। ଗାଇଜ, ମତେ ସତରେ ଏମିତି ଲାଗେ, ମାନେ ଏଇ ଭିତରୁ କିଛି ଗୋଟେ ବହିଟେ ଏମିତି କାଢିଦବ, ବାଇଚାନ୍ସ ସେ ଭିତରେ ଭୂତ ଭୂତର ଷ୍ଟୋରି ଥିବ। କାଇଁ ହରର ଇଏ ଗୁଡାକରେ ଏମିତି ହିଁ ହୁଏ ନା, ସେ ଜୁମାଞ୍ଜି ଫୁମାଞ୍ଜି ଯାହା ବି ହଉ ବୁକ୍ ଭିତରୁ ହିଁ ସବୁ ବାହାରେ। ସେଥିପାଇଁ ମତେ ଡର ଲାଗେ ଏମିତି ଜିନିଷ ନେବା ପାଇଁ। ଦେଖୁନ, ଖାଲି ଏମିତି ଅଛି, ଦେଖ, ହରିବୁଲ ହିଷ୍ଟ୍ରିଜ ଏମିତି ଟାଇପର ହିଁ ଅଛି ବି। ଗୋଟେ ଭୂତ ଭୂତ ଗୁଡା ନିଅନି।
ହଁ, ତ ମତେ ଭୂତ ବାଲା ଦରକାର।
ଆଉ ନିଅନି, ସତରେ କହୁଛି, ନିଅନି।
ସାର୍ ସାର୍ ସରିଲା କି ବା।
କ୍ୟୁଟ୍ କ୍ୟୁଟ୍ କିଛି ଅଛି ହେଲେ ଏଇଗୁଡା ଦେଖ।
କ୍ୟୁଟ୍ ତ ସେ ଦିନେଶ ପଣ୍ଡିତ ଥିବ, ବଟ୍ ମିଳୁନି ଏଟା।
କ୍ୟୁଟ୍ ନାଇଁ, ମାନେ ମୁଁ କହୁଛି କ୍ୟୁଟ୍ ମାନେ ହଉଛି ଛୁଆ ମାନଙ୍କର ଟାଇପର।
ଛୁଆ, ମୋ ଛୁଆ ନା କଣ?
ଦେଖ, ସେ କେତେ ବୁକ୍ ଧରିକି ଯାଉଛନ୍ତି, ଏତେ ଏତେ ସମସ୍ତେ। ଗାଇଜ, କେତେ କେତେ ବୁକ୍ ବି ନଉଛନ୍ତି। ଏଇଠି ଦେଖନ୍ତୁ, ଏ ଦିଦି କେମିତି ନଉଛନ୍ତି, ପୁରା ପୁରା ବଣ୍ଡଲ ଗୋଟେ। କେତେ ପଢୁଥିବେ ୟାର, ଆମେ ତ ପଢିବା ପାଇଁ ହିଁ ଟାଇମ ନାହିଁ, ଆମେ ପଢିବୁ କଣ?
ଆରେ ତାଙ୍କର ଦୋକାନ ଥିବ ୟାର, ବୁକ୍ ଷ୍ଟୋର ଥିବ।
ହଁ, ହେଇପାରେ ବୁକ୍ ଷ୍ଟୋର ଥିବ, ନହେଲେ ଏତେ ସାରା ସେ ସ୍କୁଟିରେ କଣ ପାଇଁ ବୋହିକି ନଉଛନ୍ତି?
ବୁକ୍ ଷ୍ଟୋର।
ସେଟା ଯାହା ବି ହେଇଥାଉ, ମତେ ଆଗକୁ ଯିବାର ଅଛି, ଜାଣିଛ ନା କୋଉଠି ଯେ ଇୟରିଂ ବାଲା।
ତମେ ଯାଅ, ତମର ଦେଖୁଛ ବସିକି।
ନା ନା, ମୁଁ ବି ତମ ସାଙ୍ଗେ ଯିବି ନା। ଆଉ ମତେ ଦେଖୁଛନ୍ତି ଗାଇଜ, କେମିତି ଭଗେଇ ଦଉଛନ୍ତି।
ମତେ ଦିନେଶ ପଣ୍ଡିତ ବହି ଖୋଜିବାର ଅଛି ତ।
ଯେ ତାକୁ ପଚାରିଦେ ଭିତରେ ଯଦି ଅଛି ହେଲେ। ବାକି ସତରେ ସେ ଗୋଟେ ଅଥର କି ମୁଁ ଜାଣିନି।
ନାହିଁ ୟାର, ମଜା କରୁ।
ମଜା ଗୁଡା ମତେ ସିରିୟସ ଲାଗୁଛି ନା, ସେଥିପାଇଁ। ତୁମେ ଏମିତି ନାଇଁ ଲାଷ୍ଟ ଆଡୁ ଦେଖି ଆସ ଫାଷ୍ଟ ଆଡକୁ। ଗୋଟେ ଭୂତ ଭୂତ ଗୁଡା ମତେ ଖାଲି ଲାଗୁଛି।
କାଇଁ ଭୂତ?
ଚାଲ ଚାଲ। ଏ ଆଉ ଗୋଟେ କଣ ଗୋଟେ ଏ ଯୋଉ ଷ୍ଟୋରିଟା ମତେ ଦରକାର ଥିଲା। ଏଇ ଫେରି ଟେଲ୍ସ ମୋ ପାଇଁ ଗାଇଜ, ଏଇଗୁଡା ହଉଛି ମୋ ପାଇଁ ଠିକ। ମୁଁ ଏଇଗୁଡା ପଢିବା ପାଇଁ ପୁରା ଖୁସ। ଟିଙ୍କର ବେଲ୍ ତମେ ପଢିଥିଲ?
ହଁ।
ମୋ ପାଖକୁ ଥିଲା। ମୁଁ ଆଗରୁ ଚିନ୍ମୟ ବିଦ୍ୟାଳୟରେ ପଢିଲା ବେଳକୁ ଏଇ ବହି ଗୁଡା ମୁଁ ଦେଖିଥିଲି। କିନ୍ତୁ ଶିଶୁ ମନ୍ଦିର ପଢିଛ ନା, ଶିଶୁ ମନ୍ଦିର ଛୁଆ, ପ୍ରାଉଡ ଟୁ ବି ଶିଶୁ SSVM SSVMEN। ନେବ ନା କିଛି ନାହିଁ ଗାଇଜ, ମୁଁ ଏଇଟା ଭିଡ଼ିଓ ଏଣ୍ଡ କରୁଛି।
ଚାଲ।
ଯିବା।
ଚାଲ।
ଗାଇଜ, ମତେ ବହିଟା ପସନ୍ଦ ଆସୁଛି, ବାକି ମତେ କିଣି ଦଉନାହାନ୍ତି ଆଉ।
କିଣିବ ମତେ ୟୁଟ୍ୟୁବରୁ ନା, ମତେ ବୁକ୍ରୁ ପଢିକି ବନେଇବାର ଅଛି।
ବୁକ୍ ହଁ, ମୁଁ ଜାଣି ତମେ ଏଥିରୁ ଗୋଟେ ଆଇଟମ ବନେଇବ, ତାପରେ ବହି ସରିଲା।
ଏଇଟା ଧର। ଏ ଶୁଣ ନା, ଏଇଟା ସତରେ ଦେଖ ନା ପ୍ରାଇସ୍ କେତେ ଅଛି। ଗାଇସ୍, କେତେ ମସ୍ତ ଅଛି ଦେଖ, ମାଷ୍ଟର ସେଫ୍ କିଚେନ ବାଇବେଲ।
ଖାଲି ଦେଖାଯାଉଛି ଭଲ ହେଲା।
ହଁ, ସୁନ୍ଦର ଦେଖାଯାଉଛି, ସେଥିପାଇଁ ହିଁ ନେବି। ଦେଖ ଫିସ୍ କେମିତି କଟାଯାଏ। ଶୁଣ ଶୁଣ, ଆସ ଆସ। ମୁଁ ମାଷ୍ଟର ସେଫ୍ ହେବି, ଫ୍ୟୁଚର ମାଷ୍ଟର ସେଫ୍।
ହଁ, ମୁଁ ଜାଣିଲି।
Guys, future master chef ମୁଁ ହେବି। ଦେଖ ଏଇଠି କେମିତି ଅଛି ଯେ ଫିସ୍ କେମିତି କଟାଯାଏ, ଆଳୁ ପିଆଜ ଦେଖ, ମିଟ୍ କେମିତି କଟାଯାଏ ଦେଖ।
କୁକୁର ମାଂସ ତ ଖାଇବ ତମେ?
କୁକୁର ଲେଖା ହେଇଛି, ଗୋଟ ରେବିଟ୍ ଲେଖା ହେଇଛି ନା। ଠେକୁଆ ଆଉ ଛେଳି। ଏଇଟା ଚିକେନ।
ଆମେ ଚିକେନ।
କେତେ ବଢିଆ ମାଛ, କେତେ ମାଛର ରେସିପି ଅଛି। ସୋଟେ କେମିତି କରାଯାଏ ଜାଣିଛ ତୁମେ ପ୍ରପର ତାର?
ହୁଁ। ହୁଁ।
ଆଚ୍ଛା, ଏ ପୋଚର ରେସିପି ଜାଣିଛ?
ହଁ।
ନାଇଁ, ମୁଁ ଏଇଟା ନେବି। ପଚାର ଏଇଟା କେତେ, ପଚାର ଏଇଟା କେତେ।
ତମେ ଯୋଉଟା ପାଇଁ ଆଇଛ, ତମେ ଏଇଠି ଚାଲ କିଣିବ।
ନାହିଁ, ମୁଁ ଏଇଟା ହିଁ ନେବି।
କଣ ଏଇଟା ନବ?
ହଁ, ଏଇ କଲରଟା ଭଲ ଲାଗୁଛି। ଏଇ ଭିତରୁ କୋଉ କଲରଟା ଭଲ ଲାଗୁଛି?
ମାନେ ତମକୁ ବହି ଭିତରେ କଣ ଅଛି ମତଲବ ନାହିଁ, ଖାଲି କଲର ଭଲ ଦେଖାଯାଉଛି ନବ।
ନାଇଁ। ହଁ, କୋଉ କଲରଟା ଭଲ ଲାଗୁଛି ଏଇଟା ନେବା। ଏଇଟା ବି ଗୋଟେ ଅପସନରେ ଅଛି।
ବେବି, ଏଟା ଡ୍ରେସ୍ ନାହିଁ, ବହି ୟାର।
ଯାହା ବି ତ ଏଇ ଭିତରୁ କୋଉ କଲର ଭଲ ଲାଗୁଛି ଏଇଟା।
କିଛି ଭଲ ଲାଗୁନି, ଚାଲ।
ଏଇ କଲରଟା ଭଲ ଲାଗୁଛି ବେଶୀ। ନାଇଁ, ମତେ ଏଇଟା ବେଶୀ ଭଲ ଲାଗୁଛି। ଆଜିକାଲି ଲାଭେଣ୍ଡର ବେଶୀ ଟ୍ରେଣ୍ଡରେ ଅଛି।
ତମେ ଦୋକାନ ଯାଅ, କାଢିଦବ ଭିତରୁ।
ଏଇଟା ଦେଖ, ଲେଖା ହେଇଛି ଫାଷ୍ଟ ଫୁଡ ବୁକ୍। ମୁଁ ଫାଷ୍ଟ ଫୁଡ ଅଧିକା ଖାଏ, ତ ସେଥିପାଇଁ ଫାଷ୍ଟ ଫୁଡ। ଏଇଟା ଅଛି ବେକିଂ, ଏଇଟା ଅଛି କୁକ୍ ବୁକ୍। ଏଇଠି କାମ କରୁଛନ୍ତି ହେଲେ ପଚାର ନା, ପ୍ରାଇସ୍ ପଚାର, ପ୍ରାଇସ୍। ଗାଇଜ୍, ମୁଁ ବହି କିଣିବାକୁ ବହୁତ ଇଚ୍ଛୁକ ଥିଲି, କିନ୍ତୁ ମୋତେ ଯୋଉ ଯୋଉ ବହି ପସନ୍ଦ ଆସିଲା ସବୁ 599, 699 ଏମିତି ଥିଲା। ତ ମୁଁ ଏବେ ଯାଉଛି ଜୁଏଲାରୀ ସପ୍, କିନ୍ତୁ ଜୁଏଲାରୀ ବାଲାରେ ଏତେ ଭିଡ଼, ଏତେ ଭିଡ଼ ଅଛି, ମୁଁ କିଛି ବ୍ଲଗ୍ ବନେଇ ପାରିବି କି ନାହିଁ କେଜାଣି। ମହାଶୟ ହିଁ ଧରିବେ ମୋବାଇଲ, ଯାହା ବି ଧରିବେ। ଏଇଠି ଦେଖନ୍ତୁ କେତେ ଭିଡ଼ ଅଛନ୍ତି, ପୁରା ହିଁ ଭିଡ଼। ପାଖରୁ ପାଖରୁ ଦେଖେଇବ ହେଲା। ଦିଅ, ମୁଁ ଆଗ ମୁଁ ଦେଖେଇ ଦଉଛି। ଗାଇସ୍, ଦେଖନ୍ତୁ, ମୁଁ ଯୋଉଗୁଡ଼ା କହୁଥିଲି ଆପଣମାନଙ୍କୁ ଇୟରିଂ, ଏଇଗୁଡ଼ା ହଉଛି ସେଇଟା। ଏଇଟା ଦେଖନ୍ତୁ କେମିତି ହାତୀର ଅଛି ଏଇଗୁଡ଼ା, ତାପରେ ଏଇଗୁଡ଼ା, ମାନେ ପୁରା ଲେଟେଷ୍ଟ ଲେଟେଷ୍ଟ ଡିଜାଇନ ଆପଣମାନଙ୍କୁ ମିଳିଯିବ। ଯେମିତିକି ମୁଁ କେତେଟା ଚୁଜ୍ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ହେଲା, ତାପରେ ନେକ୍ସଟ ହେଲା ହାତୀ ବାଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ନେକ୍ସଟ ହେଲା ବରଯାତ୍ରୀ ହେଲା। ତାପରେ ଆଉ ଗୋଟେ ଦେଖନ୍ତୁ, ଏ ଦେଖନ୍ତୁ କେତେ ବ୍ୟୁଟିଫୁଲ ଲାଗୁଛି, ସିମ୍ପଲ ବ୍ୟୁଟିଫୁଲ। ଆଉ ଏଇଟା କହୁଛନ୍ତି ବଟରଫ୍ଲାଏ, ବଟରଫ୍ଲାଏ, ବହୁତ ସୁନ୍ଦର ଲାଗୁଛି ଏଇଟା ବି। ଆଉ ମୋ ଫେଭରେଟ୍ ଏଇଟା, ଏଇଟା ବଢିଆ ଲାଗୁଛି। ଏଇଟା ମୁଁ ନେବି, ଫର୍ ସିଓର ଏଇଟା ମୁଁ ନେବି। ବାକି ଗୁଡାକ କନଫ୍ୟୁଜନରେ ଅଛି, ତ ଏତିକି ମୁଁ ଚୁଜ୍ କରିଛି। ଆଜି ସକାଳେ ନେଲିନି ଅଲରେଡି 4ଟା କେତେ, ଆଉ ଏବେ ପୁଣି ଚୁଜ୍ କରୁଛି ଏଗୁଡ଼ା। ଆଉ ବାକି ଦେଖନ୍ତୁ ଏଗୁଡ଼ା ମିଟୁ ମାନେ ଶୁଆ, ବାକି ବତକ ଫତକ କେତେ ସାରା, ବହୁତ ସାରା ଡିଜାଇନ ଅଛି, ବହୁତ ସାରା। ଏଗୁଡ଼ା ଦେଖନ୍ତୁ ମାଛ, ବହୁତ ସାରା ଡିଜାଇନ ଅଛି। ଆଉ ଏଇଟା କ୍ୟାମେଲ। ଏଇଟା ଭଲ ଲାଗୁଛି କି? ଆଉ
ଏଇଟା
ଏଇଟା ଅତି ଅତି ଲାଗୁଛି।
କଣ ଏଇ ଅଟୋଟା ଟିକେ ଲାଗୁଛନ୍ତି, ଖାଇନି କିଛି।
ଓଟଟା ଖାଇନି କିଛି ମାନେ ପତଳା ଲାଗୁଛି ନା କଣ?
ହୁଁ।
ଏଇଟା ବି ଗୋଟେ ଭଲ ଲାଗୁଛି, ଏଇଟା ବି ଗୋଟେ ଟ୍ରାଏ କରିବି। ଆଉ କଣ ଭଲ ଲାଗୁଛି ଦେଖିଲ? ପତ୍ର ମତେ ଲାଗୁଛି, ମତେ ଟିକେ ଷ୍ଟୋନ ଫୋନ ହେଇ ଝାମ୍ପୁଲ ଝାମ୍ପୁଲ ଗୁଡା ଭଲ ଲାଗୁଛି ମତେ। ବୋଧେ ପ୍ଲେନ ଗୁଡା ମତେ ସୁଟ୍ କରୁନି। ହେଲା, ଏତିକିରୁ ଟ୍ରାଏ କରିବି।
ହୁଁ, କେତେ ଟ୍ରାଏ କର ଏଇଟା।
କଣ କି? ହଁ, ଏଗୁଡା ବି ଭଲ ଲାଗୁଛି, କିନ୍ତୁ ମୁଁ ଏତେ ଭଲସେ ବୁଝିପାରୁନି ଯେତିକି ଜିନିଷ ଅଛି ଏଠି। ଫାର୍ଷ୍ଟ ଇୟରିଂ ଦେଖି ସାରୁଛି, ତାପରେ ପୁଣି ଆଉ ବାକି ଜିନିଷକୁ ଯାଉଛି। ଗାଇଜ, ଫାଇନାଲି ଆମ ଚେରି ବିଜନେସ୍ ଗୋଟେ ଆମେ ଷ୍ଟାର୍ଟ କରିଦେଉଛୁ, ଯୋଉଟା କି ଏତେ ଏକ୍ସେସ୍ ଯାଉଛି, ଆମେ କାନରେ ବି ଲଗାଉଛୁ। ବାଇ ଦ we, ଇୟରିଂଟା ବହୁତ ଷ୍ଟାଇଲିଶ ଲାଗୁଛି ମତେ। ମିଶୋରେ ମୁଁ ଦେଖିଥିଲି, ଯୋଉଟା ଗୋଲ୍ଡେନ ଅଛି ଆଉ ଏଇ କଲର ପ୍ରିଣ୍ଟ ବାଲା ବି ଅଛି। ତ ମୁଁ ଏଇଟା ନେଉଛି, ରେଡ୍ଟା। ଏବେ ଏଇ ରେଡ୍ଟା ନେବି। ମୁଁ ନେଇଗଲି କେତେ ସାରା ଇୟରିଂ, ଯୋଉଟା କି ମୁଁ କାଲି ସକାଳୁ ଦେଖେଇବି।
ହଁ, ପଛ ପଛରେ।
କାଲି ସକାଳୁ ଭ୍ଲଗ ଷ୍ଟାର୍ଟ ହବ। ଆମେ ବୁଲି ବୁଲା ସାରିଲୁଣି, କିନ୍ତୁ ଗୋଟେ ଭିଡ଼ ହିଁ ନାହିଁ। ଭିଡ଼ ନାହିଁ ମାନେ ଭଲ ଦଉନଥିବ।
ଭିଡ଼ ମାନେ କଣ କହିଲ, ଏ ତ ମେନ୍ ଦୋଳି ଫୋଳି ଥିଲେ, ଇଏ ଥିଲେ ଟିକେ ବେଶୀ ଭିଡ଼ ହୁଏ।
ହୁଁ, ହେଲେ କଣ ନେବା, ଖାଇବା ନା କଣ?
ମୁଁ ଖାଲି କିଣା ନା, ବାହାରୁ ଖାଇବା ନାହିଁ।
ଖାଇବା ୟାର, ଭୋକ ଲାଗୁଛି ମତେ। ମୁଁ କଥା ଲାଗି ଆସିଥିଲି ବାହାରେ, ମୁଁ ଖାଇବିନି, କିନ୍ତୁ ମତେ ଭୋକ ଲାଗୁଛି, କଣ କରିବି?
ଚାଲ ପଖାଳ ବନେଇବା।
ନାଇଁ, ପଖାଳ ନା, ମୁଁ ଖାଇବି ବାହାରୁ।
ହଉ, ଠିକ ଅଛି।
କଣ ଖାଇବି? ଚାଟ୍ ଖାଇବି। ଚାଟ୍ ତ ତାର ସରିଯାଇଥିବନି ନା, ଦୁର୍ଗା ଚାଟ୍ ବାଲା। କେତେ ସାରା ଇୟରିଂ ଆଣିଲି, କେତେ ସାରା ଇୟରିଂ।
9ଟା 15।
କାଲି ଖାଲି ଦେଖେଇବି, ସନଲାଇଟରେ ପୁରା ଫିଦା ହେଇଯିବେ ଆପଣମାନେ। ଏଇଟା ମୁଁ ପିନ୍ଧିଥିଲି ତା ଦୋକାନରୁ, ଆଜି ସକାଳୁ ନେଇଛି, ଏବେ ରାତିରେ ପିନ୍ଧିଲି। ତା ଗୋଟେ କାମ କରୁଛି ପିଲା ଗୋଟେ, ସେ କହୁଛି, "ये किसका है?" ମୁଁ କହିଲି, "ଆରେ ମୁଁ କିଣିକି ଆଣିଛି ଭାଇ ତୋ ଦୋକାନରୁ ପଇସା ଦେଇକି, କଣ ପାଇଁ ଏମିତି କହୁଛୁ?" ଏଇ କ୍ରକରି ବାଲା ଚାଲନା ଟିକେ ଦେଖୁন ପ୍ଲିଜ ୟାର, ପଇସା ପଚାରି ଦେଖୁন ଖାଲି। ମାନେ ମତେ ନ କିଣିଲେନି, ମାନେ କିଣିବନି କିଛି ହେଲେ ଚଳିବ, କିନ୍ତୁ ମତେ ପଇସା ଯଦି ନ ପଚାରିଲି ମତେ ବିଲକୁଲ ଭଲ ଲାଗେନି। ପଇସା ପଚାରିକି ରିଜେକ୍ଟ କରିବାର ଅଛି, ମାନେ ସେ ଲୋକ ଗାଳି ଦଉ, ତାପରେ ଯାଇକି ମୋ ମନ ଶାନ୍ତି ହୁଏ। ଯେତେବେଳେ ଲୋକଟା ଗାଳି ଦିଏ, ଇଏ କେତେବେଳେ ମୋ ଦୋକାନରୁ ଯିବ, ତାପରେ ମତେ ମନଟା ଶାନ୍ତି ହୁଏ, ତାପରେ ମୁଁ ବାହାରିକି ଆସେ। ଏଇ ଟ୍ରେ ଫ୍ରେ ଗୁଡା, ଏଇଗୁଡା ଏଇଗୁଡା ପଚାର ପ୍ରାଇସ୍।
ହୁଁ। କଣ?
ଏ ହେଇଟା ମୁଁ ନେବି, ହେଇଟା ମୁଁ ନେବି। ସେଇଟା ସେ 500 ଟଙ୍କା କହିଲେ ବି ନେବି ଏବେ। ସରି, ଲୋକମାନଙ୍କ ସାମ୍ନାରେ।
ଇଏ ଫ୍ୟାନ୍ ଚାଲେନି।
ଏଇଟା ମୁଁ ନେବି, ଏଇଟା ମୁଁ 500 ଟଙ୍କା କହିଲେ ବି ନେବି। ଫାଇନାଲ ମୁଁ ଭାବିଦେଲି। ଏଇ ଆଣ୍ଟି ବିକୁଛନ୍ତି ନା କିଏ ଯିଏ ବିକୁଥାଉ। ଆଉ ଏଇ ପ୍ଲେଟଟା ବି ଗୋଟେ ବହୁତ ଭଲ ଲାଗୁଛି, ଏଇଟା ବି ଦେଖିବି। କିଏ ଅଛନ୍ତି? ଏ ଭାଇ ଅଛନ୍ତି? भाई, आप है क्या इधर? ये इसका प्राइस कितना है?
650।
कितना कम होगा बोल?
वो उतना ही होता है।
କିଛି ଡିସକାଉଣ୍ଟ ଅଛି କି ନାହିଁ? ଡିସକାଉଣ୍ଟ ନହେଲେ ମୁଁ ନେବିନି। ଗାଇଜ, ମୁଁ ପଚାରିଲି ସେ ଲୋକଟାକୁ ହେଲା କେତେ ଟଙ୍କା, ସେ କହିଲେ 650। ତାପରେ ମୁଁ କହିଲି ମୋ ଔକାତ ବାହାରେ। ତାପରେ ସେ କହିଲା ଆମେ କମେଇକି ଦେବୁ। ତାପରେ ମୁଁ କହିଲି କେତେ? କହିଲା 550। କହିଲି ଭାଇ, 100 ଟଙ୍କାରେ କିଛି ଔକାତ ବାହାରେ ହବନି। ଚୁପଚାପ ପଳେଇ ଆଇଲି। ପୁଣି କୋଉ ଟାଇମରେ ଆସିଲି? ଯୋଉ ଟାଇମରେ ଲୋକ ଗୁଡା ଭିଡ଼ ହେଇଗଲେ ସେଇ ଟାଇମରେ ଆସିଲି, ନହେଲେ ଅଲଗା ଟାଇମରେ ହେଲେ କହିବ ନା ପ୍ଲିଜ ପ୍ଲିଜ କିଣିନିଅ, ପ୍ଲିଜ କିଣିନିଅ। ଆଉ ମତେ ଏମିତି ଲାଗେ କି ଏମିତି ପ୍ଲିଜ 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 କଲେ ନା ମୁଁ ପଛେ ଭିକାରୀ ହେଇଯିବି, ବାକି ମତେ ଦେବାକୁ ଇଚ୍ଛା ଲାଗେ। ମାନେ ମତେ ଲାଗେ କି ହଁ ଭାଇ, ସେ କେତେ କଷ୍ଟରେ ଆଣୁଛି, ତାପରେ ଟିକେ ମୁଁ କାମ କରିଦେବି, ମାନେ ଟିକେ ଆଣି ପକେଇବି, ତା ଦୁଃଖ କମ କରିଦେବି, ଏମିତି ଲାଗେ। ତାପରେ ଘରକୁ ଆସିଲା ପରେ ପୁରା ନିଜକୁ ନିଜ ପୁରା ଭିକାରୀ ଭଳିଆ ଫିଲ୍ ହୁଏ, ଆଉ ସାମାନଟା ୟୁଜଲେସ୍ ଭଳିଆ ଲାଗେ। ବାହାରି ଗଲୁ, ଏବେ ଆମେ ଯିବା।